ଆଜ୍ଞା, ବସିବାର କାରଣ ହେଲା ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ଆଜ୍ଞା, ଯେଉଁ କୁଆପଥର ମାଡ଼ରେ 6ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ଏବଂ ଇଏ କ୍ଷତିଗ୍ରସ୍ତ ପାଇଁ ଆଜି ପର୍ଯ୍ୟନ୍ତ ଛୁଆ ପିଲା ବି ଖାଇନାହାନ୍ତି, ସେ ଉପାସ ଅଛନ୍ତି। ପ୍ରଶାସନ କୌଣସି ବ୍ୟବସ୍ଥା କିଛି କରିନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଯାଇନାହାନ୍ତି ଆଜ୍ଞା। ଏବଂ ଆମ ଡିମାଣ୍ଡ ଯେ ଇନକ୍ୱାରି କରୁ, ଇନକ୍ୱାରି କରିବା ପାଇଁ ସହିତ ଯାହାର ଯେତିକି କ୍ଷତି ହେଇଛି ତାକୁ ସେଇ ଅନୁସାରେ ତାକୁ ଟଙ୍କା ଦିଆଯାଉ ନ ଏବଂ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ ଗୋଟେ ଗୋଟେ ଡିଏମ୍ ଫଣ୍ଡରୁ ଆଜ୍ଞା ଗୋଟେ ଗୋଟେ ଘର ଦିଆଯାଉ। ଏଇଟା ହେଲା ଆମ ଡିମାଣ୍ଡ। ଆମେ ପଲିଥିନ୍ ନେଇକି ଯିବୁନି ଆଜ୍ଞା। ପଲିଥିନ୍ ଏଇନା ଦେଇଦେବେ ଆଉ ଗୋଟାକୁ ଉଡ଼ିଯିବ, ଆମେ ରହିବୁ କେଉଁଠି? ଜଣକା 6 ବଖରା 7 ବଖରା ଲେଖା ଘର କାହାରି ନାହିଁ ଆଜ୍ଞା, ସବୁ ଉଡ଼ି ଯାଇଛି। କୁଆପଥର ମାଡ଼ରେ ସବୁ ଭାଙ୍ଗି ଚୁରମାର ହେଇଛି।
କୁଆପଥର ପଡ଼ିଲା, ଛୋଟରୁ ବଡ଼ ହେଲା। ଯେତେବେଳକୁ ଜୋର ପଡ଼ିଲା, ଯେତେବେଳକୁ ଟାଇଲି ଖପର ଭାଙ୍ଗିକି ଯେତେବେଳେ ପଡ଼ିବା ପାଇଁ ଲାଗିଲା, ସେତେବେଳେ ଆମେ କିଏ ତାଜା ତଳେ ରହିଗଲୁ, କିଏ ଖଟ ତଳେ ପଶିଗଲୁ, ଏମିତି ସବୁ ଯେ ଯୁଆଡ଼େ ହେଇଗଲେ, କିଏ ବସ୍ତା ଘୋଡ଼େଇଗଲା, କିଏ ପଲିଥିନ୍ ଘୋଡ଼େଇ ହେଇକି ରହିଗଲା, ଏମିତି ଯେ ଯୁଆଡ଼େ ହେଇଗଲୁ। ଆଉ ତାପରେ ବର୍ଷା ଛାଡ଼ିଲା ବେଳେ ବାହାରିଲା ବେଳେ ଦେଖୁଛୁ ଯେ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଆଗରୁ ଏମିତି ହେଇନଥିଲା। ମୋତେ ତ 80 ବର୍ଷ ହେଲାଣି, ମୁଁ ଜାଣିନି ଏପର୍ଯ୍ୟନ୍ତ ଏମିତି।
କାଲି ପ୍ରକୃତିର ତାଣ୍ଡବ ଲୀଳା ଏ ପାଟନା ଅଞ୍ଚଳରେ ଘଟିଯାଇଛି। ତା ଦେହରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନେ ନାନାଦି ପ୍ରକାର ହଇରାଣ ହେଇଛନ୍ତି। ବିଭିନ୍ନ ଘରଠୁ ଭଙ୍ଗାଠୁ ଆରମ୍ଭ କରିକି ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଲୋକ ଖାଇନାହାନ୍ତି। ଲୋକଙ୍କୁ ପଲିଥିନ୍ ମଧ୍ୟ ଯେଉଁ ପ୍ରାରମ୍ଭିକ ସାହାଯ୍ୟ ଦେବା କଥା, ତାହା ବି ମଧ୍ୟ ପ୍ରଶାସନ ଦେଇନାହାନ୍ତି। କେଉଁ ଜାଗାରେ ଦେଇଛନ୍ତି, କେଉଁ ଜାଗାରେ ଦେଇନାହାନ୍ତି। ଏଠି ଲୋକ ଆପଣ ଦେଖୁଥିବେ, ରାସ୍ତା ରୋକ ବି କରିଛନ୍ତି। ତାଙ୍କର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି ସାଧାରଣ ଲୋକ ପାଇବା କଥା, ବ୍ୟାପକ କ୍ଷୟକ୍ଷତିର ଯେଉଁ ଦାବି ଅଛି, ତାହା ପ୍ରଶାସନ ପାଖରେ ବର୍ତ୍ତମାନ ଉପସ୍ଥାପନା କରାହେବ।
ବି ଆମର ଯେତିକି ଟିମ୍ ଇନକ୍ୱାରି କରୁଛନ୍ତି, ସବୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଯେତେ ଘର ଅଛି ଆପଣଙ୍କର କାଲି ହାଉସ୍ ଡ୍ୟାମେଜ୍ ହେଇଛି, ସେଗୁଡ଼ା ସବୁ ଇନକ୍ୱାରି ହେବ ଏବଂ ଯାହାକୁ ଆମର ସରକାରଙ୍କ ତରଫରୁ ଅନ୍ତର୍ଦୟ ଘରେ ତାକୁ ସାମିଲ କରିବା ପାଇଁ କରାଯିବ ଏବଂ ତାଙ୍କର ଯେଉଁ ସରକାର ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ଅଛି, ସେଗୁଡ଼ାକୁ ଆମର SRC ତରଫରୁ 15ରୁ 17 ଦିନରେ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେବ। ଏଇ ଆମର ପାଟଣା ଏରିଆର ଯେତିକି ମାନେ ଜିପିର ଯେତିକି ଆଜବେଷ୍ଟ ଘର ଆଉ ଟାଇଲ୍ ଘରଟା ଥିଲା, ପ୍ରାୟ ସବୁ ଡ୍ୟାମେଜ୍ ଅଛି। ସାହାଯ୍ୟ ତ ଆମର ଦିଆ ଚାଲିଛି, ପଲିଥିନ୍ ଫଲିଥିନ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସାହାଯ୍ୟ ଚାଲିଛି।
ଲୋକଙ୍କର ଭିତରେ ଥିଲା କି ଯେଉଁମାନଙ୍କର ପଲିଥିନ୍ କିଛି ମାନଙ୍କୁ ମିଳିନାହିଁ, ତ ସେଇମାନଙ୍କୁ ଦୃଷ୍ଟିରେ ରଖିକି ତାଙ୍କୁ ପଲିଥିନ୍ ଯୋଗାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ପ୍ଲସ୍ ରନ୍ଧା ଖାଦ୍ୟ କିଛି ଲୋକ ପାଇନାହାନ୍ତି। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଇନକ୍ୱାରି ଠିକ୍ସେ ହଉ, ସମସ୍ତଙ୍କୁ କାହାରିକୁ ଗାଁରେ ଛଡ଼ା ନଯାଉ, ସେ ଥିଲା ତାଙ୍କର ବିଶେଷ। ପଞ୍ଚାୟତ ଆମର 8ଟା ପଞ୍ଚାୟତ ଆଫେକ୍ଟ ହେଇଛନ୍ତି। ପାଖାପାଖି 52ଟି ଗାଁ କି 52ରୁ 56 ଭିତରେ ଗାଁ ଆଫେକ୍ଟେଡ୍ ହେଇଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଆଜବେଷ୍ଟସ୍ ଟାଇଲ୍ ଘର କି ଖପର ଘର ଅଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଉ ଦେଖିବାକୁ ଗଲେ ପ୍ରାୟତଃ ଆମର ଏଇ ଏରିଆରେ ସମସ୍ତଙ୍କର ଆଜବେଷ୍ଟସ୍ ଟାଇଲ୍ ଘର ଅଛି, ତ ସେଇମାନଙ୍କର ହିଁ ବିଶେଷ କ୍ଷୟକ୍ଷତି ହୋଇଛି।